କେବଳ ଧାର୍ମିକ ଦୃଷ୍ଟିକୋଣରୁ ବରଂ ବାସ୍ତୁ ଦୃଷ୍ଟିକୋଣରୁ ମଧ୍ୟ ଶଙ୍ଖର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଶଙ୍ଖ ବିଭିନ୍ନ ପ୍ରକାରର ରହିଛି, କିନ୍ତୁ ଆମେ ଆପଣଙ୍କୁ କହିବୁ କାମଧେନୁ ଶଙ୍ଖ ବିଷୟରେ, ଯାହାକୁ ଘରେ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କୁ ଲାଭ ମିଳିଥାଏ। ତେବେ କଣ ସବୁ ଲାଭ ମିଳିଥାଏ, ନଜର ପକାନ୍ତୁ। ପ୍ରତ୍ୟେକ ଶଙ୍ଖ ମଧ୍ୟରେ ଏହାକୁ ଦୁର୍ଲଭ ଶଙ୍ଖର ଆଖ୍ୟା ଦିଆଯାଇଛି। କାମଧେନୁ ଶଙ୍ଖର ରୂପ ଆକୃତି ଗାଈ ଭଳି ହୋଇଥିବାରୁ ଏହାର ଏଭଳି ନାମକରଣ ହୋଇଛି। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ପୂଜା କରିବା ଦ୍ୱାରା ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଏ। ଲୋକକଥା ଅନୁସାରେ ମହର୍ଷି ପୁଲସ୍ତ୍ୟ ଏବଂ ଋଷି ବଶିଷ୍ଠ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଏହି ଶଙ୍ଖକୁ ପୂଜା କରୁଥିଲେ। ତେଣୁ କୁହାଯାଏ, ଏହାଦ୍ୱାରା ଘରେ ଧନ ଓ ସମୃଦ୍ଧି ବଢ଼ିଥାଏ। କଳିଯୁଗରେ ମାନବର ମନସ୍କାମନା ପୂରଣ କରିବାର ଏହା ଏକମାତ୍ର ସାଧନ ବୋଲି ନଜିର ରହିଛି। ଧାର୍ମିକ ଶାସ୍ତ୍ରରେ ଏହି ଶଙ୍ଖ ସହିତ ଜଡ଼ିତ ଏକ ମନ୍ତ୍ର ମଧ୍ୟ ରହିଛି। ମନ୍ତ୍ରଟି ହେଲା କାମଧେନୁ ଶଙ୍ଖ ଓମ୍ ନମଃ ଗୋମୁଖୀ କାମଧେନୁ ଶଙ୍ଖାୟ ମମ୍ ସର୍ବ କାର୍ଯ୍ୟସିଦ୍ଧି କୁରୁ କୁରୁ ନମଃ। ଯଦି ଆପଣ ମଧ୍ୟ ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରନ୍ତି, ତେବେ ଏହି ମନ୍ତ୍ରଟିକୁ ଜପ କରିପାରିବେ। ସୂଚନାଟି କେଉଁଭଳି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି।